ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁର ପଞ୍ଚାୟତ ସମିତି ଅଧୀନ ସାରୁମଳା ଗ୍ରାମ ପଞ୍ଚାୟତ ନିକଟସ୍ଥ ବଣକାଟି ସାମିଲ ଯୋଡ଼ପଡ଼ା ପାରୁଳିଆ ଗୋବରାଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବିନା ସୂଚନା ଫଳକରେ ଚାଲିଛି ବସୁଧା ଯୋଜନାରେ ନିମ୍ନମାନର ପାଣି ପମ୍ପ ଗୃହ ନିର୍ମାଣ। ବସୁଧା ଯୋଜନା ପ୍ରକଳ୍ପଗୁଡ଼ିକୁ ପଞ୍ଚାୟତିରାଜ ଓ ଗ୍ରାମ୍ୟ ଜଳ ପରିମଳ ବିଭାଗର ମିଳିତ ଆନୁକୂଲ୍ୟରେ କରାଯାଉଥିବା ବେଳେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ ଏହାର ତଦାରଖ ଦାୟିତ୍ୱରେ ରହିଛି। ପ୍ରକଳ୍ପ ନିର୍ମାଣ ପାଇଁ ବିଭାଗ ପକ୍ଷରୁ ଟେଣ୍ଡର କରାଯାଇ ଠିକାଦାରଙ୍କୁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶନାମା ପ୍ରଦାନ କରାଯାଇଛି। ତେବେ ସିମେଣ୍ଟ ବାଲିର ଭାଗମାପ ଠିକ୍ ଭାବରେ ଦିଆଯାଇ ନଥିବା ସହିତ ସିମେଣ୍ଟ କାର୍ଯ୍ୟ ପରେ ପ୍ରାଚୀରର ପାଣିର ଆବଶ୍ୟକତା ଥିବାବେଳେ ତାହା ମଧ୍ୟ ଠିକ୍ ଭାବରେ ଦିଆଯାଇ ନାହିଁ, ଯାହାଫଳରେ ହାତ ମାରିଲେ ସିମେଣ୍ଟ ବାଲି ଖସି ପଡ଼ୁଥିବା ଦେଖାଦେଇଛି। କିନ୍ତୁ ବିଭାଗ ପକ୍ଷରୁ ଠିକ୍ ଭାବେ ତଦାରଖ ନ ହେବାରୁ ଉକ୍ତ କାର୍ଯ୍ୟ ନିମ୍ନମାନର ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। କାର୍ଯ୍ୟ ଆରମ୍ଭ ପୂର୍ବରୁ ସରକାରୀ ନିୟମ ଅନୁସାରେ ସୂଚନା ଫଳକ ଲଗାଯିବା କଥା, ମାତ୍ର ଏହି ନିୟମକୁ ଉଲ୍ଲଂଘନ କରାଯାଉଥିବା ନେଇ ସାଧାରଣରେ ଅଭିଯୋଗ ହୋଇଛି। ଏହି ପ୍ରକଳ୍ପର ଅଟକଳ ରାଶି କେତେ ଏବଂ ଏହାର କାର୍ଯ୍ୟ ଅବଧି ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ସମ୍ପୂର୍ଣ୍ଣ ଅଜ୍ଞ। ଅପରପକ୍ଷେ ଠିକାଦାରଙ୍କ କାର୍ଯ୍ୟ ଆରମ୍ଭରୁ ନିମ୍ନମାନର କାର୍ଯ୍ୟ ଯୋଗୁଁ ବସୁଧା ଯୋଜନାରେ ନିର୍ମାଣ କରାଯାଉଥିବା ପାଣିପମ୍ପ ଗୃହର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିର୍ମାଣାଧୀନ ନିମ୍ନମାନର କାର୍ଯ୍ୟ ପ୍ରକଳ୍ପକୁ ଯାଞ୍ଚ କରିବା, ସୂଚନା ଫଳକ ତୁରନ୍ତ ଲଗାଇବା ଓ ବିଭାଗୀୟ ଅଧିକାରୀ ନିମ୍ନମାନର ପ୍ରକଳ୍ପ କାର୍ଯ୍ୟକୁ ତଦାରଖ କରି ଉନ୍ନତମାନର କାର୍ଯ୍ୟ ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ମୟୂରଭଞ୍ଜରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ପରିଚୟ?
ଅଶୋକ କୁମାର ମହାନ୍ତି।
ଘର?
ମଣକାଟି।
କ'ଣ ହେଇଛି? ଅଫିସ କ'ଣ ଅଛି, କ'ଣ ସମସ୍ୟା?
ଏଇ ଯେଉଁ ଘରଟା ହେଉଛି, ବସୁଧା ଯୋଜନାରେ ଯେଉଁ ଘରଟା ହେଉଛି, ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ପାଣି ପାଇଁ, ଲୋକମାନଙ୍କୁ ପାଣି ଦିଆଯାଉ ବୋଲି ଯେଉଁ ଘରଟେ ହେଉଛି, ଅତି ନିମ୍ନମାନର ହେଉଛି। ନିମ୍ନମାନର ଅର୍ଥ କ'ଣ? ପାଣି ଟୋଟାଲି ଦିଆଯାଉ ନାହିଁ। ଲିଣ୍ଟେଲ ଆଜିକି ଦେଖୁଛନ୍ତି ଆପଣ, ଯାହା ଦେଖିପାରୁଛନ୍ତି ଯେ ଏଇଟା ଲିଣ୍ଟେଲ ଲେଭେଲ ତ କାମ ହେଇଛି। ଲିଣ୍ଟେଲ ପଡ଼ିବ, ଯେଉଁଦିନ ଲିଣ୍ଟେଲ ପଡ଼ିଲା ସେବେଠୁ ସେ କଣ୍ଟ୍ରାକ୍ଟର ଯାଇଛି, ଆଜି ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ଦେଖା ନାହିଁ, ସୂଚନା ଫଳକ ନାହିଁ। ତେଣୁ ଆମେ ଜାଣି ବି ପାରୁନୁ ଏଇଟା କେଉଁ ଯୋଜନାରେ ହେଉଛି, କିଏ କାମ କରୁଛି, କ'ଣ କରୁଛି। ଡିପାର୍ଟମେଣ୍ଟର କୌଣସି ଅଧିକାରୀକୁ ବି ଆମେ ଦିନେ ଦେଖିବାକୁ ପାଉନାହୁଁ।
ତ ଏଠି ପାଣି ଦେବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ତାକୁ ସେଲ ରହିଛି, ସେଲ ତାକୁ ଓପନିଂ ମାନେ ଖୋଲା ହେଇନି। ପାଣି କେମିତି ଦେଉଥିଲେ? କାମ ସମୟରେ?
ପାଣି ଟ୍ୟୁବୱେଲରୁ ଆଣି ବାଲ୍ଟିରେ ଟ୍ୟୁବୱେଲରେ ଆଣିକି କେବଳ ଯେ କାମ ଯେତିକି ଦରକାର, କାମରେ ଲଗାଇବା ପାଇଁ ଦରକାର, ତା ପାଣି ଯେ କେରିଂ ପାଇଁ ଦେଉଥିଲେ। କେରିଂ ପାଇଁ ଗୋଟେ ଗ୍ଲାସ୍ ମଧ୍ୟ ପାଣି ସେମାନେ ଏଠି ଢାଳି ନାହାନ୍ତି।
ଏବଂ ଯେଉଁ ସିମେଣ୍ଟ ବ୍ୟବହାର ହେଇଛି, ସେ ବାବଦରେ କ'ଣ କହିବେ?
ସିମେଣ୍ଟ ମଧ୍ୟ ତ ଆମେ ଦେଖୁ, ଯେଉଁ ସିମେଣ୍ଟ ଏଠି ବ୍ୟବହାର ହେଇଛି ଦେଖୁଛୁ, ସେ ସିମେଣ୍ଟ ତ ଆମେ କେବେ ଅଞ୍ଚଳରେ କେଉଁଠି କେଉଁ କାମରେ ଲାଗିବା କେବେ ଦେଖିନାହୁଁ। ପ୍ରଥମ ଥର ଦେଖୁଛୁ ଯେ ସିମେଣ୍ଟ ଆମ ପାଇଁ ନୂଆ ଏ ସିମେଣ୍ଟଟା।
ମାନେ କାମ ଅତି ନିମ୍ନମାନର ହେଇଛି।
କାମ ନିଶ୍ଚିତ ଭାବରେ ନିମ୍ନମାନର ହେଉଛି। ଏ ସମୟରେ ଅତୀତରେ ମଧ୍ୟ ପ୍ରିଣ୍ଟ ମିଡ଼ିଆରେ ଏସବୁ ନ୍ୟୁଜ୍ ବାହାରିଛି, କିନ୍ତୁ କୌଣସି ପ୍ରଭାବ ପଡ଼ିନାହିଁ। କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ ଦେଖା ନାହିଁ କି ବିଭାଗୀୟ ଅଧିକାରୀଙ୍କ ମଧ୍ୟ ଦେଖା ଦର୍ଶନ ମିଳୁନାହିଁ।
କ'ଣ ଦାବି ରଖିବେ?
ଦାବି ରଖିବା, ୟାକୁ ଭାଙ୍ଗିଯାଉ, ଭାଙ୍ଗିକି ପୁଣି ଆଉଥରେ ପୁନରାୟ ପୁନର୍ବାର ଭଲ ଭାବରେ ଯେମିତି ସେ କାମକୁ କରାଯାଉ, ଯେମିତି ଲୋକଙ୍କ ପାଇଁ କାମରେ ଆସିବ।